ଦର୍ଶକ ବନ୍ଧୁ, ଖୋଜି ଖୋଜି ମାଡ଼ି ବସିଛି ପୋଲିସ। ମାଙ୍କ ସୁନା ଅଳଙ୍କାର ନେଇଥିଲେ, ଖୋଜି ଖୋଜି ଟାଣି ଆଣିଲା ପୋଲିସ। ଆଉ 10 ଦିନ ପରେ ମାଙ୍କ ଅଳଙ୍କାର ଫେରି ପାଇଛି ପୋଲିସ। ହଁ ଆଜ୍ଞା, ପୋଲିସକୁ ମିଳିଛି ବଡ଼ ସଫଳତା। ଭଞ୍ଜନଗର ଥାନା କୁଲାଡର ପ୍ରସିଦ୍ଧ ମା ବ୍ୟାଘ୍ରଦେବୀ ମନ୍ଦିରରୁ ହୋଇଥିବା ଚୋରି ଘଟଣାର ମାତ୍ର 10 ଦିନ ମଧ୍ୟରେ ଅଭିଯୁକ୍ତମାନେ ପୋଲିସ ଜାଲରେ ପଡ଼ିଛନ୍ତି। ଚୋର ଗ୍ୟାଙ୍ଗ 3 ଜଣଙ୍କ ସମେତ ଚୋରି ଅଳଙ୍କାର ନେଇଥିବା ଜଣେ ଅଭିଯୁକ୍ତକୁ ମିଶାଇ ମୋଟ 4 ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଏହାସହ ସେମାନଙ୍କଠୁ ଚୋରି ସୁନା ଓ ରୂପା ଅଳଙ୍କାର ଜବତ ହୋଇଛି। ତେବେ ଏହି ମାମଲାରେ ଆହୁରି 4 ଜଣଙ୍କ ସମ୍ପୃକ୍ତି ରହିଥିବାରୁ ଖୁବ୍ ଶୀଘ୍ର ସେମାନଙ୍କୁ କାବୁ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଗତ ମାସ 25 ଓ 26 ତାରିଖ ରାତିରେ ଦୁର୍ବୃତ୍ତମାନେ ପାଚେରୀ ଡେଇଁ ପଶି ମନ୍ଦିର ତାଲା ଭାଙ୍ଗିଥିଲେ। ଦେବୀଙ୍କ ସୁନା ଚିତା, ରୂପା ଆଖି ସମେତ ଅନେକ ସୁନା ଜିନିଷ ଲୁଟି ନେଇଥିଲେ। ସେପଟେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରିଥିଲା ପୋଲିସ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଶିବପ୍ରସାଦ ସାହୁ ଭଞ୍ଜନଗର ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣ ଅଭିଯୁକ୍ତଙ୍କୁ କାବୁ କରିଥିଲା। ଦର୍ଶକ ବନ୍ଧୁ, ଚୋରି ଅଳଙ୍କାରକୁ ସେମାନେ ଗ୍ରାମ ନିକଟ କାଜୁ ଜଙ୍ଗଲରେ ଲୁଚାଇ ରଖିଥିବା ତଦନ୍ତ ବେଳେ ସ୍ୱୀକାର କରିବା ପରେ ପୋଲିସ ସେଠାରୁ ଚୋରି ଅଳଙ୍କାର ଜବତ କରିଛି। ପରେ ଏସ୍ଆଇ ଲକ୍ଷ୍ମୀଧର ମହାନ୍ତି ଓ ସମୀର କୁମାର ସେଠୀଙ୍କ ସମେତ ପୋଲିସ କର୍ମଚାରୀ କୁଲାଡ ବ୍ୟାଘ୍ରଦେବୀ ମନ୍ଦିରରେ ପହଞ୍ଚି ମନ୍ଦିର କମିଟିକୁ ଚୋରି ଅଳଙ୍କାର ଫେରାଇଛନ୍ତି। ପୋଲିସର ଉଚିତ ପଦକ୍ଷେପ ଓ ତତ୍ପରତା ଯୋଗୁଁ ଅଳ୍ପଦିନ ମଧ୍ୟରେ ଚୋରି ଘଟଣାର ପର୍ଦ୍ଦାଫାଶ ହେବା ସହ ଚୋରି ସାମଗ୍ରୀ ଉଦ୍ଧାର ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ଭଞ୍ଜନଗର ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଭଞ୍ଜନଗର ଥାନାରେ ନୂତନ ଥାନା ଅଧିକାରୀ ଶ୍ରୀ ଜେନା ଯୋଗ ଦେବା ପରେ ଥାନା ଇଲାକାରେ ଘଟିଥିବା ଗୋଟିଏ ମଦ ଦୋକାନ ଚୋରି ଓ ଦୁଇଟି ମନ୍ଦିର ଲୁଟ୍ର ପର୍ଦ୍ଦାଫାଶ ହୋଇଛି। ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ସାଧାରଣ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।